ସାଙ୍ଗମାନେ ଦେଖନ୍ତୁ, ଏ ପାହାଡ଼ ଉପରେ ଥିବା ମନ୍ଦିର ପାଖକୁ ଯିବା ପାଇଁ ଆମେ ଗୋଟେ ମିଶିକି ପ୍ଲାନିଂ କରୁଛୁ। ତେବେ ଚାଲନ୍ତୁ ଦେଖିବା ବାଟ ପାହାଡ଼ ଉପରକୁ କେଉଁ ପଟେ ଅଛି।
ଏ ଆସ, ଭଲ ପାଣି।
ବର୍ତ୍ତମାନ ଆମେ ଟାଙ୍କିରୁ ତେଲ ପକେଇକି ବାହାରିଲୁ। ସାଙ୍ଗମାନେ, ସେ ପାହାଡ଼କୁ ଯିବା ବାଟରେ ବହୁତ ଗୁଡ଼ିଏ ମନ୍ଦିର, ସ୍କୁଲ, ପୋଖରୀ ଏବଂ ଭଲ ଭଲ ପ୍ଲେସ୍ ରହିଛି, ଯାହାକି ଆପଣଙ୍କୁ ମୁଁ ଦେଖେଇବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଟା ଆପଣଙ୍କର ଷ୍ଟେସନ ବଜାର ଯାହାକି ରହିଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଟା ଆପଣଙ୍କର ରହିଛି ଡେଲାଙ୍ଗ ଥାନା। ତ ଦେଖନ୍ତୁ, ଆପଣଙ୍କର ଡେଲାଙ୍ଗ ଥାନା ବହୁତ ସୁନ୍ଦର ହୋଇଛି। ତ ଆଗକୁ ଗଲେ ଦେଖିପାରୁଥିବେ ଆପଣମାନେ, ଏଟା ଆପଣଙ୍କର ଷ୍ଟେସନ ରହିଛି, ଯାହାକି ଡେଲାଙ୍ଗ ଷ୍ଟେସନ। ଦେଖନ୍ତୁ ଫ୍ରଣ୍ଟ ଗେଟ୍ଟା, ଯାହାକି ବହୁତ ସୁନ୍ଦର ଲାଗୁଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ।
ତେଲ ପକେଇ ପଳେଇବା। ଆମ ସବୁ ପିଲା କୁଆଡ଼େ ପଛଆଡ଼େ ରହିଯାଇଛନ୍ତି, ଆମେ ଆଉ ପାଉନୁ ତାଙ୍କୁ। ଆମେ ଯାଉଛୁ ସେଠି, ଏକାଠି ଦେଖାହବ ସମସ୍ତେ ଆଉ।
ଆପଣ ସମସ୍ତେ ଜାଣିଥିବେ କି ଧୀରେ ଧୀରେ ସବୁଆଡ଼େ ଡେଭଲପ୍ କରିଗଲାଣି। ତ ଯେତେବେଳେ ମୁଁ ପୂର୍ବରୁ ଏ ଜାଗାକୁ ଆସିଥିଲି, ତ ଏତେ ଦୋକାନ ନଥିଲା। ଏବେକୁ ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନ, ସୋରୁମ୍ ହେଇଗଲାଣି ଏ ଜାଗାରେ। ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆମର ହାଟ ଡେଲାଙ୍ଗ, ଯାହାକି ହାଟ ବଜାର ଷ୍ଟାର୍ଟ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ହାଟ ଡେଲାଙ୍ଗ ବଜାର। ଆଉ ଅଳ୍ପ ବାଟ ପରେ ଯାହାକି ଆମର ପାହାଡ଼ଟି ପଡ଼ିବ। ତ ଆପଣମାନେ ଆମ ସହିତ ରୁହନ୍ତୁ, ଦେଖିବା ସେ ପାହାଡ଼ ଉପରେ କେମିତିକ ମନ୍ଦିର ରହିଛି ଏବଂ ବାଟଟି କେଉଁ ପଟେ ରହିଛି। ଆପଣଙ୍କୁ ମୁଁ ଡିଟେଲ୍ସରେ ଦେଖେଇବି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅଳ୍ପ ବାଟ ରହିଲା ଯାହାକି ସେ ପାହାଡ଼କୁ ଯିବା ପାଇଁ। ଦେଖନ୍ତୁ, ଦେଖାଗଲାଣି ଯାହାକି ପାହାଡ଼ଟି। ଏଇ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତାଟି ଦେଖନ୍ତୁ ଏଇପଟେ ରହିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଶ୍ରୀ ବିଶ୍ଵନାଥ ପାହାଡ଼କୁ ରାସ୍ତା ଏଇପଟେ ଗଲେ ଆମେ ସେଇ ପାହାଡ଼କୁ ଯାଇପାରିବା। ତେବେ ଲେଟ୍ ନ କରି ଚାଲନ୍ତୁ ମାଡ଼ି ଯିବା।
ସଂକ୍ରାନ୍ତି ସକାଶେ ପ୍ରବଳ ଭିଡ଼ ଆଜି। ପାହାଡ଼ ରାସ୍ତା ଦେଖନ୍ତୁ, କୋଉ ପାହାଡ଼ ହେଇଛି।
ଆପଣମାନେ ସମସ୍ତେ ଦେଖିପାରୁଥିବେ ଯାହାକି ଏଇଠୁ ଆମର ପାହାଡ଼ ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯାହାକି ବିଶ୍ଵନାଥ ପାହାଡ଼ ପାଖରେ। ତ ଦେଖନ୍ତୁ, ବହୁତ ଗହଳି ମଧ୍ୟ ଏଠାରେ ହେଇଛି। ସାଙ୍ଗମାନେ, ମୁଁ ଟିକେ ମୋ ଗାଡ଼ିକୁ ପାର୍କିଂ କରିଦିଏ, ତାପରେ ଆମେ ମିଶିକି ସମସ୍ତେ ଉପରକୁ ଯିବା।
ଏବେ ଆମର ଗାଡ଼ି ପାର୍କିଂ ହେଉଛି ଏଇଠି।
ତ ଦେଖିପାରୁଥିବେ ସମସ୍ତେ, ଏଇଠୁ ଆମର ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଯାହାକି ଆରମ୍ଭ ହୋଇଛି। ତ ଚାଲନ୍ତୁ ଆମେ ମିଶିକି ସମସ୍ତେ ଉପରକୁ ଯିବା।
କୋଡ଼ି କୋଡ଼ି ଗାମୁଛା ପକେଇ ଯାଉଛନ୍ତି କୋଡ଼ି। କେତେ ଟୋକମାନେ ଯାଉଛନ୍ତି।
ଆମ ପିଲା ସବୁ ଆସିଗଲେ। ଘଣ୍ଟା ହେଲା କଣ କରୁଥିଲ କିରେ?
ରହିଯାଇଛି।
ପାହାଡ଼ ଉପରକୁ ଦୌଡ଼ିବାରେ ଯେଉଁ ମଜା, ଚାଲିବାରେ ନାହିଁ। ଟିକେ ଦୌଡ଼ିବା ନା ଆଉ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଫାଇନାଲି ପାହାଡ଼ ଉପରକୁ ଚଢ଼ି ଆସିଛୁ। ତ ଟିକେ ଭୋଗରାଗ କିଣି ମନ୍ଦିର ଭିତରକୁ ଯିବା। ପାହାଡ଼ ଚଢ଼ିକି ଏତେ ହାଲିଆ ଯେ ଶୋଇପଡ଼ିଛି, ଟିକେ ଦେଖ। ତେବେ ଚାଲନ୍ତୁ ସମସ୍ତେ ଆମେ ମନ୍ଦିର ଉପରକୁ ଯିବା, ଦେଖିବା କ'ଣ ରହିଛି ମନ୍ଦିର ଉପରେ। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ଗୁଡ଼ିଏ ଦୋକାନ ମଧ୍ୟ ରହିଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆପଣମାନେ ଟିକେ ମନ୍ଦିରକୁ ଦେଖନ୍ତୁ, ଦେଖିପାରୁଥିବେ ବହୁତ ସୁନ୍ଦର ମଧ୍ୟ ମନ୍ଦିରଟି ହେଇଛି। ଏବେ ଟିକେ ଆସନ୍ତୁ ଦେଖିବା ଭାଙ୍ଗ ପଣା କେମିତି କଣ ଏଠି ଦଉଛନ୍ତି। ସମସ୍ତେ ଆସ, ଟିକେ ଭାଙ୍ଗ ମାରିଦେବା। ତ ସାଙ୍ଗମାନେ, କିଏ ଭାଙ୍ଗ ପଣା ପିଇବ ଜଲ୍ଦି ଆସ। ଏ ହେଉଛି ବିଶ୍ୱନାଥଙ୍କର ଭାଙ୍ଗ, ଦେଖିବା ନିଶା କେମିତି କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏ ପ୍ଲେସ୍ଟା ପୁରା ମସ୍ତ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ତାହା ମୋତେ ଆପଣମାନେ କମେଣ୍ଟ କରି ଜଣାଇ ପାରିବେ।
ଗୋଟେ ଦିଅ ଭୋଗ। ଆରେ ଦେଖ, ଏମାନେ ଏକୁଟିଆ ଏକୁଟିଆ ଖାଉନ୍ତି, କଣ ଡାକୁନାହାନ୍ତି? କଣ ଏକୁଟିଆ ଖାଉଛି କିରେ? ଏକୁଟିଆ ଖା। ଆମର କଣ ହେଇଗଲା?
ଏଠି ଦେଖନ୍ତୁ ମନ୍ଦିରଟି ଯାହାକି ପୁରା ସୁନ୍ଦର ଲାଗୁଛି। ଆପଣମାନେ ଥରୁଟିଏ ନିଜେ ଆସିଲେ ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ ପାହାଡ଼ ଉପରେ ମନ୍ଦିରଟି କେମିତି ସୁନ୍ଦର ଲାଗୁଛି। ଦେଖନ୍ତୁ ଏଠି ଠାକୁରାଣୀ ଯାହାକି ବସିଛନ୍ତି ଆମର ମା। ଦେଖନ୍ତୁ ଏଠି ଯେତିକି ପିତ୍ତଳର ସାପ ରହିଛି ତାହା ଆପଣମାନେ ଦେଖିଲେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତ ସାଙ୍ଗମାନେ, ଆପଣ ନିଜେ ଥରୁଟିଏ ଆସନ୍ତୁ ଏବଂ ଏସବୁ ପ୍ରାକୃତିକ ଦୃଶ୍ୟର ମନଭରି ଉପଭୋଗ କରନ୍ତୁ।
ତ ସାଙ୍ଗମାନେ, ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଏବେ ଘରକୁ ବାହାରିବା।
ଶୁଣ, ଶୁଖୁଆ ଗଲେ ବିଶ୍ରାମ ଆଶ୍ରୟସ୍ଥଳେ ବସିଗଲେ କଣ? କଣ ହେଇଛି କଣ?
ଖାଲି ହେଇକି ବଇଛି ଏଠି।
କଣ ହେଇଛି? ଆଁ? ମାନେ କେହି ନାହାନ୍ତି, ଯିଏ ଏକୁଟିଆ ଏକୁଟିଆ ଆମେ ପାହାଡ଼ ଚଢୁଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ କିଛି ବି ନାହିଁ, ଯାହାକି ଗୋଟେ ଆଇସ୍କ୍ରିମ୍ ବିକା ଅଛି, ତାଠାରୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ପଳେଇବା ଆଉ। ଦେଖନ୍ତୁ, ଏଠିକି ଆପଣଙ୍କର ଡାହାଣକୁ ରାସ୍ତାଟି ଅଛି, ଯାହାକି ଆପଣଙ୍କର ଏ ରାସ୍ତାଟି ଖୋର୍ଦ୍ଧାକୁ ଲାଗିଛି।
ସାର୍, ଆମର ଖୋର୍ଦ୍ଧା।
ତ ଆପଣ ଡାହାଣକୁ ଗଲେ ଖୋର୍ଦ୍ଧା ଯାଇପାରିବେ।
ହଁ, ଆମ ସୂର୍ୟା ଭାଇ ଯାଉଛନ୍ତି ହାତ ବାଟରେ ପକେଇକି। ପୁରା ଭିଲେନ ଟାଇପର ଦେଖାଯାଉଛନ୍ତି। କଣ୍ଟେ ଆମକୁ ଆଉ କାଟି ପାରିଲେନି ତମେ। ଫାଷ୍ଟ କି ପହଞ୍ଚିଲ? ଫାଷ୍ଟ ପହଞ୍ଚିଲୁ ଆମେ।